ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ ଦେଖୁନ୍, ଏଟା ହେଉଛି ମାନେଶ୍ୱରର ଦୁର୍ଗା ମନ୍ଦିର। ମୋର୍ ଭାଇବ ବସେଇଥିଲା କଲସ୍, ତ ଆମେ ତାହାକେ ଦେଇଥିଲୁ ସାଙ୍ଗ ଆଉ ଏଇଟା ଆମେ ଯାଇଥିଲୁ। ତାରପରେ ଏଇଟା ହୋମ ହେଉଥିଲା, ହୋମରେ ଆମେ ଘିଅ ମାନେ ଦେଲୁ। ତାରପରେ ଇଟା ଯେତେ କଲସ୍ ବୋହିଥିଲେ ନା, ସମସ୍ତେ କଲସ୍କେ ନେଇକରି ଘାଟେ ତାହାକେ ବିସର୍ଜନ କରବେ। ଏ ମନ୍ଦିରଟା ମୋର୍ ମା ଘରନୁ ମାତ୍ର 4 କିଲୋମିଟର ଥି ଅଛି, କିନ୍ତୁ ମୁଇଁ କେଭେ ନାଇଁ ଦେଖିଥାଇ, ଆଜ୍ ପହିଲା କରି ଦେଖିଲି। ଆଉ ତାରପରେ ଏଇ ଯେନ୍ ପୂଜା ହଉଥିଲା, ସେଥି ଆମେ ଯେନ୍ ଅଂଶଗ୍ରହଣ କଲୁ, ସେଟା ଆମକୁ ବହୁତ ଭଲ୍ ଲାଗଲା। ଦେଖୁନ୍, ଇଟା ଯେତେ କଲସ୍ ବୋହିଥିଲେ, ସମସ୍ତେ କଲସ୍ ଧରିକରି ଉହ୍ଲାବାର୍ ଲାଗି ଯାଉଛନ୍। ଦଶହରା ମାସରେ ସମସ୍ତଙ୍କର୍ ସାଙ୍ଗେ ଟିକେ ବୁଲା କିନ୍ଦ୍ରା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। କାଁ କରିନା ଦଶହରା ମାସେ ହିଁ ସମସ୍ତେ ଏକଜୁଟ ହେଇଥିସନ୍। ତ ଦେଖୁନ୍, ଏଇଟା ଆମେ କେତେ ବଢ଼ିଆ ଭଗବାନର ଦର୍ଶନ କଲୁ, ତାପରେ ମନ୍ଦିର ପରିକ୍ରମା କଲୁ। ଆଉ ଫଟୋ ଫୁଟା ତ ଯେତେ ଉଠେଇଛୁଁ ଯେ କାଣା କହିବି, ସମସ୍ତେ ଯେତେ ମୋବାଇଲ ଧରିଥିଲୁ, ସଭେ ନିଜ ନିଜ ମୋବାଇଲ ଥି ଫଟୋ ମାନେ ଉଠେଇଛୁଁ। ଆଗଲି ମାନେଶ୍ୱର ପୁରା ଗାଁ ଗହଲି ଲେଖିନ୍ ଥିଲା, କିନ୍ତୁ ଏଛିନିକା ପୁରା ଚେଞ୍ଜ ହେଇଯାଇଛି, ଡବଲ ରାସ୍ତା ହେଇଯାଇଛି ଆଉ ଦେଖବାର୍କେ ବି ବଢ଼ିଆ ଲାଗୁଛି। ମାର ଏ ମନ୍ଦିର ନ କେତେ ଶାନ୍ତି ଲାଗୁଥିଲା। କେତେ ବେଲ୍ ବସିଲା ପରେ ତାରପରେ କହିଲେ ଯେ ଯେନ୍ ଯେନ୍ ମାନେ ଦୀପ ଜଲେଇଛ, ନିଜ ନିଜ ଦୀପକେ ଉଠେଇ ପକ ବୋଲି। ଆମେ ଏଇଟା ଦୀପ ଉଠାବାର୍ ଲାଗି ପଲେଇ ଆସିଲୁ। ଦେଖୁନ୍, କେତେ ମାର ଶ୍ରଦ୍ଧାଳୁ ଛୁଆମାନେ ଦୀପ ଲଗେଇଛନ୍। ସଭେ ନିଜ ନିଜ ଦୀପମାନଙ୍କୁ ଯାଇକରି ଉଠଉଛନ୍। ଆଜି ଲାଷ୍ଟ ଦିନ ବୋଲିକରି ସମସ୍ତେ ପ୍ରସାଦ ପାଇଲେ, ଆମେ ବି ପ୍ରସାଦ ପାଇଲୁ। ଆଉ ଏତ୍କିରେ ମୁଇଁ ଭିଡ଼ିଓଟା ରଖୁଛେଁ। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ।